ପୋଲିସ କବଜାରେ ବିଏମଡ଼ବ୍ଲ୍ୟୁ କିଲର। ବାର୍ କର୍ମଚାରୀଙ୍କୁ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ 6 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଗତ ଜୁଲାଇ 14 ତାରିଖରେ ବିୟର ପିଇବା ପାଇଁ ବିଏମଡ଼ବ୍ଲ୍ୟୁ କାର୍ ମାଧ୍ୟମରେ ଚାରିଜଣ ଯୁବକ ଗଡ଼ ଖୋର୍ଦ୍ଧାର ଏକ ବାର୍କୁ ଯାଇଥିଲେ। ବିୟର ନ ଦେବାରୁ ବାର୍ର କର୍ମଚାରୀ ତଥା ଖୋର୍ଦ୍ଧା ଉପରସାହିର ଅମିୟ ବାରିକ ଓରଫ ଅଜୁ ନାମକ ଜଣେ ଯୁବକଙ୍କ ସହିତ ସେମାନଙ୍କର ବଚସା ହୋଇଥିଲା। ଏହାପରେ ଗାଡ଼ିରୁ ଅଭିଯୁକ୍ତମାନେ ବିଭିନ୍ନ ମାରଣାସ୍ତ୍ରରେ ଅଜୁକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଅଜୁ ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା। ଏହି ହତ୍ୟାକାରୀମାନେ ଉକ୍ତ ଯୁବକଙ୍କୁ ହତ୍ୟା କରିବା ପୂର୍ବରୁ ସେହି ବିଏମଡ଼ବ୍ଲ୍ୟୁ କାରରେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଆଉ ଜଣେ ଯୁବକଙ୍କ ଉପରେ ଆକ୍ରମଣ କରିଥିଲେ। ଉକ୍ତ ଯୁବକ ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ନୟାପଲ୍ଲୀ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ତେବେ ହତ୍ୟା ଅଭିଯୋଗରେ 6 ଜଣ ଅପରାଧୀଙ୍କୁ ପୋଲିସ ରଣପୁର ଜଙ୍ଗଲରୁ ବୁଧବାର ଗିରଫ କରିଛି। ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ ଘଟଣାର ଖୋଳତାଡ଼ କରିଥିଲା। ଖୋର୍ଦ୍ଧା ସମେତ ଭୁବନେଶ୍ୱର, ରଣପୁର, ନୟାଗଡ଼ ଓ ପୁରୀର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 6 ଜଣଙ୍କୁ ଅଟକ ରଖାଯାଇଥିଲା। ପଚରା ଉଚରା ପରେ ସେମାନଙ୍କୁ ଗିରଫ କରାଯାଇଛି। ଏହା ସହ ଘଟଣାରେ ବ୍ୟବହୃତ ବିଏମଡ଼ବ୍ଲ୍ୟୁ କାର୍, ବାଇକ୍, ବନ୍ଧୁକ ଓ ଛୁରୀ ପୋଲିସ ଜବତ କରିଛି। ତେବେ ଦାଦାଗିରି ପାଇଁ ଏହି ହତ୍ୟା ହୋଇଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।